ଓଡ଼ିଶାର ପାରମ୍ପରିକ ପିଠା କ୍ଷୀର ପୋଡ଼ ପିଠା। ଚାଲନ୍ତୁ, ଆଜି ଆମେ କ୍ଷୀର ପୋଡ଼ ପିଠା ବନେଇବା। ଆଗକୁ ରଜ ଆସୁଛି, ଆମ ଓଡ଼ିଆଙ୍କ ଘରେ ଘରେ ପିଠାପଣା ବନିବ। ତ କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଥିଲି। ସେପଟେ ଆମେ ପିଠା ବନେଇବା ପାଇଁ କଢ଼େଇରେ କଦଳୀପତ୍ର ଆମେ ସେଟ୍ କରିକି ରଖିନେବା। ତ ଚାଉଳକୁ ଆମେ ବାଟିବା ପାଇଁ ଗୋଟେ କପ୍ ଚାଉଳ, ତା ସହିତ ଗୋଟେ କପ୍ ଆମେ ନଡ଼ିଆ ଦେବା, ତା ସହିତ ଗୋଟେ କପ୍ ପାଖାପାଖି ଆମେ ପନିର କିମ୍ବା ଛେନା ଆପଣ ନେଇପାରିବେ। ଏଇଠି ଆମେ ଅଳ୍ପ କିଛି କାଜୁ ଆଡ଼୍ କରିବା। ଏଇଠି ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଗୋଟେ କପ୍ ଚାଉଳ, ଗୋଟେ କପ୍ ନଡ଼ିଆ, ଗୋଟେ କପ୍ ପାଖାପାଖି ଛେନା, ତା ସହିତ ଗୋଟେ କପ୍ କ୍ଷୀର। କାଜୁ ଆଡ଼୍ କରିସାରିଲା ପରେ ଅଳ୍ପ ଗୋଲମରିଚ, ଗୁଜୁରାତି ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ ବ୍ଲେଣ୍ଡ କରିବା। ଚିକଣ କରିକି ବ୍ଲେଣ୍ଡ କରିସାରିଲା ପରେ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟି ଠିକ୍ ଏଇଭଳି ହେବା ଦରକାର। ଏଇଭଳି ଭାବରେ ସବୁ ଟିପ୍ସକୁ ଫଲୋ କରିବେ, ଦେଖିବେ ଆମର କ୍ଷୀର ପୋଡ଼ ପିଠା ପରଫେକ୍ଟ ବନିବ। ଏପଟେ ଆମେ ଗ୍ୟାସରେ ଗୋଟେ କଢ଼େଇ ବସେଇବା। ସେଥିରେ 4 ଚାମଚ ଗାଈ ଘିଅ ଆଡ଼୍ କରିବା। ଘିଅ ମେଲ୍ଟ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା କିଛି ନଡ଼ିଆ ଖଣ୍ଡ, ଅଳ୍ପ କାଜୁ ଖଣ୍ଡ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏଥିରେ ଆମେ ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବା। ପୁଣି ଆମେ ଭଲସେ ମିକ୍ସ କରିକି ଟିକେ ସମୟ ଭାଜି ସାରିଲା ପରେ ଏଇଠି ଆମେ 3 ଗ୍ଲାସ୍ କ୍ଷୀର ଦେବା। ଗୋଟେ ଗ୍ଲାସ୍ ଚାଉଳରେ ଆମେ 4 ଗ୍ଲାସ୍ କ୍ଷୀର ମାପିକି ନେବା। ଗୋଟେ ଗ୍ଲାସ୍ କ୍ଷୀର ଆମେ ଚାଉଳ ବାଟିଲା ବେଳେ ୟୁଜ୍ କରିଥିଲେ, ଆଉ 3 ଗ୍ଲାସ୍ କ୍ଷୀର ଆମେ ଏଇଠି ପିଠା ବନେଇବା ପାଇଁ ୟୁଜ୍ କରିବା। ଧ୍ୟାନ ରଖିବେ, ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। 3 ଗ୍ଲାସ୍ କ୍ଷୀର ଆଡ଼୍ କରିସାରିଲା ପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ଚିନି ଆଡ଼୍ କରିଛି। ଯେଉଁ ଗ୍ଲାସ୍ରେ ଆମେ ଚାଉଳ ନେଇଥିଲେ, ସେଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚିନି, ତା ସହିତ ହାଫ୍ ଚାମଚ ଏଇଠି ଲୁଣ ଆଡ଼୍ କରିଛି ମିଠାକୁ ବାଲାନ୍ସ କରିବା ପାଇଁ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ବ୍ୟାଟରକୁ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଏମିତି ଗୋଳଉଥିବେ। ସ୍ପାଚୁଲା ଜମା ବି ସ୍କିପ୍ କରିବେନି, ଏମିତି କଣ୍ଟିନ୍ୟୁ ଗୋଳଉଥିବେ। ଧୀରେ ଧୀରେ ଦେଖିବେ ଆମର ଜନ୍ତୁଣି ବନିବା ଷ୍ଟାର୍ଟ ହେଇଯିବ। ବାକି ପିଠା ଠାରୁ ଆମର କ୍ଷୀର ପୋଡ଼ ପିଠାର ଜନ୍ତୁଣି ଟିକେ ଅଲଗା ପ୍ରକାରର, ଯେଉଁଥିପାଇଁ କି ଟିକେ ଅଠାଳିଆ ରହିବ ଆଉ ଏଇଭଳି ଭାବରେ ଟିକେ ନରମ ରହିବ। ପ୍ରଥମରୁ ପିଠା ପୋଡ଼ିବା ପାଇଁ ଆମେ କଦଳୀପତ୍ର ଯେଉଁ କଢ଼େଇରେ ସେଟ୍ କରିକି ରଖିଥିଲେ, ସେଥିରେ ଗାଈ ଘିଅ ଟିକେ ଲଗେଇ ନେବା। ତାପରେ ଆମେ ଗରମ ଗରମ ଜନ୍ତୁଣିକୁ ସେଥିରେ ଆଡ଼୍ କରିବା, ଭଲସେ ସେଟ୍ କରିନେବା। ଉପରେ ଆମେ 2ରୁ 3 ଚାମଚ ପୁଣି ଆମେ ଗାଈ ଘିଅ ଲଗେଇ ନେବା। ଉପରେ କିଛି କଦଳୀପତ୍ର ବି ରଖିନେବା। ତାପରେ ଲିଡ୍କୁ କଭର୍ କରିକି ଗ୍ୟାସ୍ରେ ଗୋଟେ ତାୱାଟେ ଗରମ କରିବା। ତାୱା ଗରମ ହେଇଗଲେ ଆମେ ପୋଡ଼ ପିଠାର କଢ଼େଇଟାକୁ ରଖିକି ଆମେ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପିଠାକୁ ପୋଡ଼ିବା। ପ୍ରଥମେ ଆମେ 30ରୁ 35 ମିନିଟ୍ ପିଠାକୁ ପୋଡ଼ି ସାରିଲା ପରେ ଓଲଟେଇ ନେବେ। ପୁଣି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ପୋଡ଼ିବେ। ଦୁଇ ପଟ ପିଠା ପୋଡ଼ିବା ପାଇଁ ଟୋଟାଲ୍ ଆମକୁ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ଧ୍ୟାନ ରଖିବେ, ପିଠା ଯେତେବେଳେ ପୋଡ଼ିବେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ବେଶୀ ହାଇ କରିବେନି, ପିଠା ଆମର ପୋଡ଼ିଯିବ। ପିଠା ହେଇସାରିଲା ପରେ କମ୍ପ୍ଲିଟଲି ତାକୁ 2 ଘଣ୍ଟା ଥଣ୍ଡା କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ତୁଲତୁଲିଆ ନରମ କ୍ଷୀର ପୋଡ଼ ପିଠା ବନିକି ରେଡ଼ି ହେଇଗଲା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଆମେ ତ ଓଡ଼ିଆ, ଆମ ଓଡ଼ିଆ ପରମ୍ପରା ରଜ ଆସୁଛି, ନିଶ୍ଚିତ ଭାବରେ ପିଠା ବନାନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।